ଖରା ଲାଗି କାଣା ତମର ଫେସ୍ ବି ଡଲ୍ ଦେଖାଯାଉଛି ଆଉ ଆଖିର୍ ତଲ୍ ଯଦି କଲା ଦେଖାଯାଉଛି, ଏଇ ଭିଡ଼ିଓ ସ୍ପେଶାଲି ତମମାନଙ୍କର ଲାଗି। ତ ସେଥିର ଲାଗି ଆମେ ନେମା କୁକୁମ୍ବର ଆଉ ଆଲୁ ଭିତରୁ ଯେନ୍ଟା ବି ଗୁଟେ। ତ ମୁଇଁ କୁକୁମ୍ବରକେ ନେଲି, ତାକେ ଏନ୍ତା କଣା କଣା କରିଦେଲି ଟିକେ। ଆଉ ସେ ଭିତରେ ମୁଇଁ ରୁକମି ଏବେ କଫି ପାଉଡ଼ର। କଫି ପାଉଡ଼ରକେ ଭଲସେ ରୁକିଦେଲା ପରେ ସେଟାକେ ମୁଇଁ ଫେସ୍ରେ ଆପ୍ଲାଏ କରମି। ଫେସ୍ରେ ଏଇଟା ଆପ୍ଲାଏ କରବାର ଆଗରୁ ନିଜର ଫେସ୍କେ ପୁରା ବହୁତ ଭଲସେ କ୍ଲିନ୍ କରିଦେବ ଆଉ ଭଲସେ ପୁଛିଦେବ, ତାପରେ ଏଇଟା ଆପ୍ଲାଏ କରବ। ଆଉ ତାର ବେଷ୍ଟ ରେଜଲ୍ଟ ପାଇବାର୍ ଲାଗି ହେଲେ ଆଉ ଯେନ୍ ଯେନ୍ ପୋର୍ସନ୍ ତୁମକୁ ଟିକେ ବ୍ଲାକ୍ ବ୍ଲାକ୍ ଲାଗୁଛେ, କଲା କଲା, ଆକ୍ଚୁଆଲି ମୋର୍ ଆଖିର୍ ପୋର୍ସନ୍ଟା ଟିକେ ଡାର୍କ ଅଛେ ମୋର୍ ଫେସ୍ ତୁଲନାରେ, ତ ମୁଇଁ ଆଖିର୍ ପୋର୍ସନ୍ରେ କେନ୍ତା ଆପ୍ଲାଏ କରୁଛେ ଦେଖ। ଏଇ ସର୍କୁଲାର ମୋସନ୍ରେ ତୁମେ ବି ଆପ୍ଲାଏ କରବ। ଯାହା ଆଜିକାଲି ସବୁ ହାଉସ୍ ୱାଇଫ୍ର ଫେସ୍ଟା ଟିକେ ଡଲ୍ ଦେଖାଯାଏସି, କାହିଁଲେ ବହୁତ ଟେନସନ୍ ଥିସି ଛୁଆ ପିଲା ଏସବୁର। ତ ନିଜର ଫେସ୍କେ ଯତ୍ନ ନେବା ବହୁତ ଜରୁରୀ ଏ। ତ ଦେଖ, ମୁଇଁ ଫେସ୍ ୱାଶ୍ କରି କରି ଆସିଗଲିନ। ଏବେ ଚାଲ ଗୋଟେ ବନାମା ପେଷ୍ଟଟେ ମୁହଁ ଆପ୍ଲାଏ କରବାର୍ ଲାଗି। ତାର୍ ପରେ ସେଥିର ଲାଗି ମୁଇଁ ନେଇଛେ ଦହି, ହଳଦୀ ଆଉ ବେସନ ଆଉ କଫି ପାଉଡ଼ର ଟିକେ। ଆଉ ଦେଖ, ଏବେ ଏଇଟା ହେଲା ଆଲୁର ରସ। ଆଲୁ ରସ ଇନୁ ୟୁଜ୍ ହେଲା, ସେଥିର ଲାଗି ମୁଇଁ ଆଲୁକେ ରଖିଥିଲି ପରେ ୟୁଜ୍ କରମି ବୋଲିକରି। ଏସବୁକେ ପେଷ୍ଟ ବନେଇକରି ସେ ପେଷ୍ଟକେ ନିଜର ମୁହେଁ ଭଲସେ ଆପ୍ଲାଏ କର୍ମା ଇହାଦେ। ଆଉ ଇଟାକେ ଆମେ ଆଟଲିଷ୍ଟ 5 ମିନିଟ୍ ରଖ୍ମା। ଆଉ ଯେତେବେଲେ ତକ୍ ଡ୍ରାଏ ନାଇଁ ହେଇଯାଉଛି, ଯେତେ ଜଲ୍ଦି ଡ୍ରାଏ ହେବ ସେତେ ଜଲ୍ଦି ତମେ ୱାଶ୍ କରିପାରିବ। ଡ୍ରାଏ ହେଲା ପରେ ବେଶୀ ଟାଇମ୍ ନାଇଁ ରଖନ୍, କାହିଁଲେ କି ଚମଡ଼ାକେ ପୁରା ଘିଚିଦେବା। ଆଉ ଇହାଦେ ଦେଖ, ମୁଇଁ ଇହାଦେ ମୋର୍ ଆଖି ଦେଇ ଦଉଛେ କୁକୁମ୍ବର। ଏଇଟା ଆଖି ଥଣ୍ଡା ରଖବା ଆଉ ଟିକେ ଡାର୍କନେସ୍ଟା ଟିକେ ଲାଇଟ୍ ହେବା, କମବା। ଏଇଟା ତମେ ୱିକଲି ଆଟଲିଷ୍ଟ ଦୁଇଥର କରିପାରିବ, ତାରନୁ ବେଶୀ ନାଇଁ କରବାର କଥା। କେନ୍ସି ବି ଜିନିଷ୍ ଅତି ହେଲେ ଖରାପ ଏ। ଅତି ଲେମ୍ବୁ ଚିପିଲେ ଯେମିତି ପିତା ଲାଗ୍ସି, ସେନ୍ତା ଅତି ମୁହଁରେ ଜାଣା ତାଣା ଲଗାଲେ ବି ମୁହଁ ଖରାପ ହେଇସି। ତ ମୋର୍ ମୁହଁର ଦେଖ, ଇହାଦେ କେନ୍ତା ଦିଶୁଛେ, ଟିକେ ସାଇନ୍ ସାଇନ୍ ଫେସ୍ ଆସିଗଲାନ। ଆଉ ଏବେ ମୁଇଁ ତାକେ ଭଲସେ ପୁଛି କରି ଆଇସ୍ ଟିକେ ଆପ୍ଲାଏ କରମି। ଆଇସ୍ ଆପ୍ଲାଏ କରବାରଟା କମ୍ପଲସରି ଏ। ଆଉ ମୋର୍ ସାଇଡ଼୍ ଦେଖ, ମୁଇଁ ଭଲସେ ଦେଖେଇ ଦଉଛେ ମୋର୍ ମୁହଁକେ କେନ୍ତା ଚକ୍ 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 କରୁଛି ନା। ଆଉ ଏବେ ଆଇସ୍କେ ମୁଇଁ ଭଲସେ ଆପ୍ଲାଏ କରିଦେମି। ଆଉ ଆଇସ୍ ଆପ୍ଲାଏ କଲେ ଯେତେ ବି ଆମର ଓପନ୍ ପୋର୍ସ ଖୋଲି ଯାଇଥିଲା, ସବୁ କ୍ଲୋଜ୍ ହେଇଯିବା। ଆଉ ତାର୍ ପରେ ଆଇସ୍କେ ଆପ୍ଲାଏ କଲା ପରେ ଟିକେ ଟାଇମ୍ ରଖିକରି ଆମେ ମଇଶ୍ଚରାଇଜର୍ ଆପ୍ଲାଏ କର୍ମା। ଏଇଟା ଦ୍ୱାରା କାଣା ହେବା କି ଆମର୍ ମୁହଁଟା ପୁରା ସାଇନି ହେଇଯିବା। ଆଉ ତମେ ମାନେ ଭିଡ଼ିଓ ଦେଖିପାରୁଥିବ, ମୁଇଁ ଟୋଟାଲି ଏଡ଼ିଟ୍ ନାଇଁ କରି, କିଛି ନାଇଁ କରି, ନର୍ମାଲ୍ ଯେନ୍ତା ଭିଡ଼ିଓ ସୁଟ୍ କରିଛେ ସେନ୍ତା ଏକଲା ଅପଲୋଡ଼ କରିଛେ। ଆଉ କିଛି ଫିଲ୍ଟର ବି ୟୁଜ୍ ନାଇଁ କରି। ଆଉ ତମେ ଦେଖିଲେ ବି ତଫାତ୍ ଜାନିପାରୁଥିବ କି ମୋର୍ ଫେସ୍ କେନ୍ତା ସାଇନି ସାଇନି କରୁଛେ। ଆରେ ତମେ ୱିକଲି ଆଟଲିଷ୍ଟ ଦୁଇଥର କରବ, ଦେଖ ତମର କେତେ ତଫାତ୍ ଜଣା ପଡ଼ବା ଯେ। ପ୍ରତି ମନ୍ଥରେ ପାର୍ଲର ଯିବାଟା ଇଜି ନେସି। ତ ଇ ଭିଡ଼ିଓଟା ସମସ୍ତଙ୍କ ଲାଗି। Thank you so much for watching. Bye bye.